ମେ 1ରୁ ବୃଦ୍ଧି ପାଇବ ଦୁଗ୍ଧଜାତ ଦ୍ରବ୍ୟର ପାଇକାରୀ ଦର। ଛେନା କେଜି ପିଛା 20 ଟଙ୍କା, ପନିର କେଜି ପ୍ରତି 30 ଟଙ୍କା ଓ କଞ୍ଚା ଖୁଆ କେଜି ପ୍ରତି 60 ଟଙ୍କା ବୃଦ୍ଧି ପାଇବା ସମ୍ପର୍କରେ କଟକ ଜିଲ୍ଲା ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘ କାର୍ଯ୍ୟକାରୀ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଛେନା 175 ଟଙ୍କା ଥିବାବେଳେ ମେ 1ରୁ ଏହା 195 ଟଙ୍କା, ପନିର 225ରୁ 255 ଟଙ୍କା ଓ ଖୁଆ 260 ଟଙ୍କାରୁ 320 ଟଙ୍କାକୁ ବୃଦ୍ଧି ପାଇବ। କଟକ ଜିଲ୍ଲା ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟ ସଂଘର କାର୍ଯ୍ୟକାରୀ କମିଟି ବୈଠକ ଜିଲ୍ଲା ସଭାପତି ସୁଭାଷ ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଏପ୍ରିଲ 1ରୁ ଓମ୍ଫେଡ୍ କ୍ଷୀର ଲିଟର ପ୍ରତି 4 ଟଙ୍କା ବୃଦ୍ଧି କରିଛି। ତା ସହିତ ଗୋଖାଦ୍ୟ ଓ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ଆକାଶଛୁଆଁ ଦର ବୃଦ୍ଧି ମଧ୍ୟ ଘଟିଛି। ଏହାକୁ ଦୃଷ୍ଟିରେ ରଖି ମେ 1 ତାରିଖରୁ କଟକ ଜିଲ୍ଲା ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟ ସଂଘ ପକ୍ଷରୁ ଛେନା, ପନିର ଓ ଖୁଆର ପାଇକାରୀ ଦର ବୃଦ୍ଧି କରାଯାଇ ନୂତନ ଦର ଧାର୍ଯ୍ୟ କରାଯାଇଅଛି ବୋଲି ସଂଘର ସାଧାରଣ ସମ୍ପାଦକ ଦୀପକ କୁମାର ବେହେରା ସୂଚନା ଦେଇଛନ୍ତି। କଟକରୁ ଢେଙ୍କାନାଳ, ଅନୁଗୁଳ ଓ ସମ୍ବଲପୁରର ରେଢ଼ାଖୋଲ ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଏହି ସାମଗ୍ରୀ ରପ୍ତାନୀ କରାଯାଉଛି। ସେସବୁ ସ୍ଥାନଗୁଡ଼ିକରେ ଏହି ଅନୁପାତରେ ଦର ବୃଦ୍ଧି କରାଯିବ ବୋଲି ସଂଘ ପକ୍ଷରୁ ମତବ୍ୟକ୍ତ କରାଯାଇଛି।